ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ପୂର୍ବ ଭିଡ଼ିଓ ଦେଖିଲେ ଆମେ ଯାଇଥିଲୁ ବ୍ରହ୍ମପୁର, ଯାଇକି ବୁଲାବୁଲି କରିବାକୁ। ସେ ଭିଡ଼ିଓଟା ଏବେ କଣ୍ଟିନ୍ୟୁ କରୁଛି। ଏ ବଢ଼ିଆ ସଟ୍ଟା। ଆମର ଏଠି କ୍ରିକେଟ ଫିଲ୍ଡରେ ଆମେ ଅଛୁ। ଦେଖ, ଆମର ଫିଲ୍ଡ ଏଇଟା ଏବେ ଇଏ କରାହେଇଛି, ସିମେଣ୍ଟ ଫିମେଣ୍ଟ ପକାଇକିରି ପୁରା ମସ୍ତ ଦେଖାଯାଉଛି। ଆଉ ସେଇଟା ଆମର ପିଲାମାନେ ଅଛନ୍ତି, ଟିକେ ଯାଇକି ଦେଖିବା ପିଲାମାନଙ୍କର କ'ଣ କ'ଣ କରୁଛନ୍ତି କ'ଣ ନାହିଁ। ଏ ପାଟି କ'ଣ? ଏଠି ଦେଖ ସାଙ୍ଗମାନେ, ନାଗ ସାପଟା ଅଛି। ଦେଖ କି ପୁରା ଫଣା ଟିକିରି ଅଛି।
ଏଇଟା ଗୋଟେ ସାପ ଅଛି ରେ ତଳେ, ତୋର ଗୋଡ଼ ତଳେ।
ଏଇଟା ଗୋଟେ ସାପଟେ ଅଛି। ଏଇଟା କି ଫଣା ଗାଡ଼ି ଅଛି ଦେଖେ। ଏଇଟା ନାଗ ସାପଟା।
ସେ ମୁରଲି ହସୁଲା।
ଏଇଟା ଶୋଇ ପଡୁଛି କି ରେ? ଏଇଟା କି ସାପଟା? ଏଇଟା ଚିଟି ସାପଟା। ଏ
ଭୁଲରେ ଯଦି ଠିପିଟା ଖୋଲିଗଲା।
ହଉ, ପକେଇନି ପକେଇନି, ଟେନସନ୍ ନାହିଁ। ସେଇଟା ପକେଇନି, କିନ୍ତୁ ଏଇଟା ପକେଇ, ଏଇଠି ଯୋଉ ବଇଛ।
ଏଇ ଜିନିଷଟା ମନ ପାଇଲାନି, ଏ କାମଟା ମନ ପାଇଲାନି।
କ'ଣ ମାମୁଁ କମ୍ପ୍ଲେନ୍?
ଶୁଣ।
ସାଙ୍ଗମାନେ, ବର୍ତ୍ତମାନ ଆମେ ସନ୍ଧ୍ୟା ହେଲାଣି, ଆମେ ଗାଁକୁ ପଳେଇ ଆସିଲୁ। ସେଇଠି ଆମର ଭୋଜି ଚାଲିଛି, ମହାପ୍ରସାଦ ହେବ, ଯେଉଁଟାକି ଆମର ଗଣପତି ମହାପ୍ରଭୁଙ୍କର ସେ ଇଏରେ। ଆଉ ଏଠି ଦେଖ, ଝିଅମାନେ ଆମର ଝୋଟି ଦେବା ଲାଗିଛନ୍ତି। କାହିଁ ଦେଖାଦେଲା? ଏ ଟିକେ ସାଇଡ଼୍ ଭିତରେ ବଢ଼ିଆ ଝୋଟିଟା। ତତେ ଝୋଟି ଦେବାର ଆଉନି? କାହିଁ କାହିଁ? ଏଇଆ କିଏ ପକେଇଥିଲା?
ନମସ୍କାର ଆଜ୍ଞା।
ହଁ, ବୁଢ଼ାଟି ହେଇତ।
ବୁଢା ଭେଣ୍ଡା ହେଇଥିବେ।
ଏଇଟା କାଲି କାନ୍ଦୁଥିଲା ନାଇଁ ରେ?
ହଁ, କାଲି କାନ୍ଦୁଥିଲା।
ତତେ ଜିତା ହେଇଛି, ହେଲେ ଚିଟିଂରେ ଜିତା ହେଇଛି। ତୁ ତୋ ଦିମାଗରେ ତୁ ଜିତିନୁ ହେଲା। ହଁ, ନୁକେଇରି ଇଏ କରାହେଇଛି, ନୁକେଇ ନେଇଯାଇଛି ନା। ଚୋର କହିଲା, ଏକ ନମ୍ବର ଚୋର, ପାଠ ଚୋର, ସବୁ ଚୋର ଇଏ। ମହାପୁରୁ ଆମର।
ଆଜି ଟିଉସନ ଯାଇନି, ଆଜି ଲକିରେ ଆଜି ତୋତେ ଢୋଳ।
ରହ ରହ, କହ କହ କହ, କହୁଛି କଣ କହିବ? ହଁ, କହ।
ଆଜି ଧଳା କାତର ଆଜି ମିଳିଲାନି, ସେଥିପାଇଁ ଆଜି।
ନାଇଁ, କହୁ, ଏଇଟା ଭୋଜି ରାନ୍ଧା ହଉଛି, ତୁ ଭୋଜି ଖାଇଲି କହିକି ଟ୍ୟୁସନ ଗଲୁନୁ, ପାଠ ଚୋର। ଏ ତୁ ହେଲେ କମି ଗଲୁନୁ ରେ ଟ୍ୟୁସନ?
ମୁଁ ତ ଗଲିନି ଆଉ।
କଣ ପାଇଁ ଗଲୁନୁ ଆଉ?
କିଏ ଆଇଲାନି ଆଉ।
କିଏ ଆଇଲାନି? ତମେ କେତେ ଜଣ ଯାଉଛ ରେ? ଦି ତିନି ଜଣ ତ ଯାଉଛ। କିଏ କଣ କିଏ? ଦି ଜଣ ଯାଉଛ।
ନମ୍ବର ପାଠ ଚୋର, ମୁଁ ଏକ ନମ୍ବର ପାଠ ଚୋର, ଏ ଦୁଇ ନମ୍ବର।
ଓହୋ।
ତୁ 50 ନମ୍ବର, 10 ନମ୍ବର।
ଗୋସାଇଁ ପାଉଲଟା ପିନ୍ଧି ଇଏ କରୁଛି। ଗୋସାଇଁ କଣ ଧୂଆଁ କାଢିଦେଲ? ଏ ଧୂଆଁ କାଢିଦେଲ ବା। ମୁଁ ଗାଧେଇ ପକେଇଣି ଘରେ। ମୁନା, ଏଇଟା କ'ଣଟା ରେ? ଡାଲମା।
ଡାଲେମାଟା।
ଏ ଧୂଆଁ ଧୂଆଁ ଦେଖାଯାଉଛି।
ଗୋଟେ ଭିଡ଼ିଓ ଦେଖିଛ ନା, ଡାଲେମା?
ଡାଲେମା।
ଡାଲେମାଟା।
ଏ ଛୁଙ୍କ ଫୁଙ୍କ ପକେଇକିରି ଗୋଟେ ଏକାଥରେ।
ରାଇଟ୍ ଉପରେ।
ଛୁଙ୍କୁଟା ପକେଇଲା ବେଳକୁ, ଛୁଙ୍କୁଟା ପକେଇଲା ବେଳକୁ ଗୋଟେ ମାନେ ହବ ନା ନାଇଁ? ଏତିକି ହେଇଯିବ ନାଇଁ?
ହବନି। ଆମ ସାହି ଖାଇବ, ଗାଁ ଖାଇବ କି?
ହଁ।
300 5 ଜଣ ଖାଇଲେ ହବ।
ହଁ।
ସମସ୍ତେ ଆସ, ଭୋଗ ଖାଇବ। ଆଜି ଭିଡ଼ିଓଟା କେ ପଡୁଛି ପଡୁ, ଭୋଗ ଖାଇବା ଆସ। ହଁ, ଭିଡ଼ିଓଟା ଯେବେ ପଡୁଛି ପଡୁ, 4 ଦିନ ପଡୁ, 5 ଦିନ ପଡୁ।
ମାତ୍ର ପ୍ରେଜେଣ୍ଟ ଟାଇମରେ କହିଦେଲେ ସମସ୍ତେ ଭୋଗ ଖାଇବେ।
କହିଲା ଆମର ଏଇଟା କର୍ତ୍ତବ୍ୟ ନିଷ୍ଠା ସରିଗଲା।
ସରିଗଲା।
ଆମର ଅନୁଷ୍ଠାନ ସାର୍ ଦେଖେଇ ଦିଅ ଆମ ଅନୁଷ୍ଠାନ।
ହଁ, ଆମର ଅନୁଷ୍ଠାନ ପିଲାମାନେ ଇଏ ରହିଲା ଚାଲିଛି। ହେଲେ ଗୋସେଇ ତମେ ନାଇଁ କି?
ମୁଁ କହିଲା ସବସିଡି ଗୋସେଇ।
ନା ନାଇଁ, ଆଙ୍କେ ହେଲେ ଗୋଟେ ଗୋସେଇ।
ଗୋସେଇରେ।
ଆଙ୍କେ ଗୋଟେ
ହେଲ୍ପର ବାଦ୍ୟ ଚାପଡ଼ା ହେବ।
ଏ ଛୁଙ୍କୁଟା ଛୁଙ୍କୁଟା। ଏ ଏଇଟା କ'ଣଟା? ଧନିଆ ପତ୍ର, ଧନିଆ ପତ୍ର କି? ହଁ, ଧନିଆ ପତ୍ର ବାସନାଟା ବଢ଼ିଆ ହେଉଛି।
କାଇଁ?
ଏ ଛୁଙ୍କୁଟା, ଏ ଛୁଙ୍କୁଟା ତାଇଁରେ ଆହୁରି ପକେଇଲେ ଯୋଉ ଚେନ୍ଟା ହେଉଛି ସେଇଟା ଦେଖିବା।
ସେଇ ଡାଲମା, ଡାଲି କି ଏଇଟା?
ଡାଲି ହେଇଥିଲା ଏଇଟା।
ତେଲ ଟିକେ ଅଧିକ ଥିଲେ ଚୁଇଁକିନା।
ହଁ, ଚେଁ ଚେଁ ଅଛି।
ସେ ମରିଯିବ ଡାଇରେକ୍ଟ।
ଏଇଟା ଏଇ ଯୋଉ ଆବାଜଟା ନାଇଁ କି?
ଗୋଟେ ପଡ଼ିଲା କି ନାହିଁ?
ଏବେ ଆଉ ଭୋକ ନାଗିଲାଣି ରେ। ଆମ ସାହିରେ ସମସ୍ତେ ଅଛନ୍ତି, ବଇଛନ୍ତି। ଏବେ ସନ୍ଧ୍ୟା ହେଲାଣି, ସମୟ 7ଟା ହେବଣି। ସମସ୍ତେ ବସିଛନ୍ତି ଏଠି, ଚଲେଇଛନ୍ତି ବିଦ୍ୟା। ଆଉ ଦେଖନ୍ତୁ, ଆଜି 1008 ଦୀପ ଲଗା ହେବ ଆମର ଗଣେଶ ମହାପୁରୁଷ ଏଠି। ସେଥିଲାଗି ପୁରା ଗାଁର ସବୁ ସ୍ତ୍ରୀ ଲୋକମାନେ ଆସିକି, ମା ଭଉଣୀମାନେ ଆସିକି ଦେଖ କେମିତି ହେଲ୍ପ କରୁଛନ୍ତି। ଏଇ ଆଉ କହୁଛି କ'ଣ କହୁଛି କମ୍ୟୁନିଟି, ଏଇ ଯେଉଁ କହୁଛି କ'ଣ କହୁଛି, ଏଇ ଯେଉଁ ମାନେ ସାଥ ଦେଇଛନ୍ତି। ଆଉ କ'ଣ କହୁଛି?
ଦେଖ ସମସ୍ତେ, କିଏ ଗୋଟେ ଗଲାରେ ଏଇଠି। ଦେଖ, ସେଇଠି ଗୋଟେ ବ୍ଲଗର ଅଛି, ଏଇଠି ଗୋଟେ ବ୍ଲଗର ଅଛି, ଏଇଠି ଗୋଟେ ବ୍ଲଗର ଅଛି, ଏଇଠି ବ୍ଲଗର, ସମସ୍ତେ ଖାଲି ବ୍ଲଗିଂ କରୁଛନ୍ତି। ଦୀପ ଲାଗିଲେ ଆହୁରି ମସ୍ତ ଦେଖାଯିବ ହେଲା। ଏୟା ମୁଦକ ଯାଇଲ, ଏଇଆ କାହାର ଆଣିଛ? ଏଇଆ କାହାର? ଆମର ଦିଆହେଇଛି।
ଦେଖନ୍ତୁ, ପୂଜା ହେବା ପଳେଇଲାଣି, 108 ଆଳତି ହେଲା।
ସାଙ୍ଗମାନେ ଦେଖନ୍ତୁ, ପୁରା ସାଇଡ଼୍ ଆମର ପୁରା ଭରି ହେଇକି ରହିଲା। ହେଲା, ଦେଖ, ସେଇଠି ପୁରା ଦୀପ ଅଛି, ଦୀପ ଲଗାଇବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ସିଆଡ଼େ ଆଳତି ଚାଲିଛି। ସାଙ୍ଗମାନେ ଦେଖ, ଆମ ଦାଣ୍ଡରେ ଏବେ ଦୀପ ଲଗା ସରିଲା। କେନ୍ ଷ୍ଟାଇଲରେ ଲଗା ହେଇଛି ଦେଖ ପୁରା। ମୁନାଚା, କେତେ ଦୀପ? 1000, 1008। ଆଚ୍ଛା ହଉ, ଏଠି ମୁନା ହେଲେ ସିଆଡ଼େ କରୁଛି। ଏ କାନା ଦେଖନ୍ତୁ, ଆର ଗୋଟେ ଫଟୋ ଗୋଟେ ଉଠିଆରେ। ସାଙ୍ଗମାନେ, ଆମର ଦେଖ ଏବେ ପ୍ରସାଦ ସେବନ ହେଇଛି। ମୁଁ ବାଢ଼ୁଛି, ମୁଁ ଡାଲମାଟା ଧରିଛି, ଆଉ ଲୋକମାନେ ଖାଇ ବଇଛନ୍ତି। ଆଉ ପିଲାମାନେ ଏଠି ଦେଖ କିଛି କାମ କରୁନାହାନ୍ତି, ଭାଇ ଆଡ଼େ ମିଟିଂ କରି ଛିଡ଼ା ହେଇଛନ୍ତି ଏଠି, କିଛି କାମ ନାହିଁ। ଦେଖ, ମୁଁ ଏଇଟା ବାଢ଼ୁଛି, ସେଠି ସମସ୍ତେ କହୁଛନ୍ତି। ହଁ ଭାଇ, ଲୁଣ ଏଠି ଲାଷ୍ଟ ଲାଷ୍ଟ। ହଁ, ଇଏ ଓ ଏମିତି ତୁ ନୁଣଟା ଧରିଛି, ଲାଷ୍ଟ ଯା ଲାଷ୍ଟ। ଡାଲମା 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 ଡାଲମା। ତୁ କ'ଣ ଧରୁଛୁ ରେ? ତୁ କ'ଣ ଧରୁଛୁ ରେ? ଆଉ କିଛି ନାହିଁ, ଆଉ କିଛି ହେଇନି। ଆଉ କଞ୍ଚା ମରିଚ ଅଛି। ଡାଲମା ସତ୍ୟ ବାବୁ, ଆଉ କ'ଣ ଡାଲମା ଟିକେ ହଉ। ହଁ, ସତ୍ୟ ବାବୁ ନାଜ କରୁଛନ୍ତି, ନାଜ କଲେ ହବ କି? ହଁ, ନିଅ ଖାଅ। ହଁ, ସରି ନା, ହଁ, ଚାନ୍ଦା ଦେଇନ କି ଭାଇ ହେଲା। ହଁ, ଡାଲମା ରେ, ଡାଲମା ଡାଲମା ଅଜା, ଡାଲମା ନାଇଁ ଦିଆ ହେଲାଣି। ହଉ ହଉ। ଦେଖ, ଆମେ ବାଢ଼ୁଛୁ ଆମ ଗାଁରେ। ଆରେ ବହି ପଡ଼ିଲେ ରେ ଖାଇ, ଏ ଖାଇ ବହି ପଡ଼ିଲେ ରେ। କେତେ ସ୍ୱାର୍ଥପର ଯାଏ ତମମାନେ, ସ୍ୱାର୍ଥପର ଦୁନିଆ। ହଁ, ଆହୁରି ଧରୁଛ ଏଇଠି ତମମାନେ ଖଲରେ ଜାଗା ହବନି, ଦେଖିକି ଖା ହେଲା।
ମାର୍ଚା ମାର୍ଚା।
ସାଙ୍ଗମାନେ ଦେଖ, ଆଜିର ପାଗୁଟା ଦେଖ, ସବୁରୁ ଖାସ କରି ଲେମ୍ବୁ ଆଉ କଞ୍ଚା ମରିଚ ନୁଣଟା, ଏଇଟା ମସ୍ତ ଲାଗୁଛି। ଆଉ ଏଇଟା ହେଉଛି ଭାତଟା ଡାଲମାଟା। କାଇଁ ଏଠି ଆମର OD07 Dhoni ଆର ୟୁଟ୍ୟୁବ୍ ଚ୍ୟାନେଲଟା ଦେଖିପାରିବେ, ବଢ଼ିଆ ବଢ଼ିଆ ବ୍ଲଗ୍ ଯାଉଛି। ଏବେ ଇଣ୍ଟରେଷ୍ଟିଂ ବ୍ଲଗ୍ ଯାଉଛି ଜଣାପଡ଼ୁଛି। ଏଟା ଦୀପ ଲିଭିନି ଆହୁରି। ଆମର ସେଠି ଗାଁ ଗହଳିରେ ଦେଖୁଥିବେ, ହଣ୍ଡା ହାଣ୍ଡି ସରିବା ଆଗରୁ କେମିତି ସ୍ତ୍ରୀ ଲୋକ ନାଇକିରି ଘର ପାଇଁ ନେବେ, ସେ ଦୃଶ୍ୟଟା ବଢ଼ିଆ ଭଲ ଅଛି। ଆମ ଗିରୀଶ ଖାଇ ବଇଛି, ଆଉ ଆମର ଭାଇ ନାଇଁ ରେ ଖାଇ ବଇଛନ୍ତି। ହଁ, ଚାଲିଛି। ଆଉ ଏଠି ଭାଇ ବଇଛି। ଆଉ କାନା କ'ଣ ଲାଗିରେ? ଏ ମୁନା ଗୋଡ଼ରେ ତୋର ମୁନା ଚାଲି ଲାଗୁଛି, ଆଉ କାନା ଖାଲି କାନା ଲାଗୁଛି। ଚିଟିଂ। ହଉ ସାଙ୍ଗମାନେ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନେକ୍ସଟ। ହଁ, କ'ଣ ଡକା ହବ? ହଁ, କିଏ ସେଇଟା ଏବେ ଯାଇ କରୁଥିଲି ରେ? ଆପ ସେତେବେଳେ କହିଲୁନି ଜଲ୍ଦି ଦୀପ ନଗଉନ ରେ, ଖାଇବା ହେଲି। ହେଁ।